ଅଖିଳ ଭୁମଣ୍ଡଳୀୟ ସର୍ବ ଶିରୋମଣି ମୁନି ସମାଜ ତରଫରୁ ବାର୍ଷିକ ଅଧିବେଶନ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଓଡ଼ିଶା ପ୍ରାନ୍ତ ଗୁଡ଼ିଖାଳ ଯୋଗ ସେବାଶ୍ରମ ଶାଖାର ଅଖିଳ ଭୁମଣ୍ଡଳୀୟ ସର୍ବ ଶିରୋମଣି ମୁନି ସମାଜ ତରଫରୁ 2 ଦିନ ବ୍ୟାପୀ ଚାଲିଥିବା 39ତମ ବାର୍ଷିକ ଅଧିବେଶନ ସଂଗଠନର ସମ୍ପାଦକ ଗୋପାଳକୃଷ୍ଣ ମହାପାତ୍ର ସହ ସମ୍ପାଦକ ବଳରାମ ବିଶ୍ୱାଳ, ପ୍ରଚାର ସଂଗଠକ ମନ୍ତ୍ରୀ ଅରୁଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଅଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗାଚାର୍ଯ୍ୟ ଦଶରଥ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ପ୍ରାକ୍ତନ ଅଧ୍ୟକ୍ଷ ଯୋଗାଚାର୍ଯ୍ୟ ଶଶଧର ନାୟକ, ସମ୍ମାନିତ ଅତିଥି ଭାବେ ଭାଗବତାଚାର୍ଯ୍ୟ ଦାମୋଦର ଦାସ ସମେତ ଅନ୍ୟାନ୍ୟ ପ୍ରବକ୍ତା ଭାବେ ଯୋଗ କାମେଶ୍ୱର ମିଶ୍ର, ଯୋଗୀ ଅନନ୍ତ ଦେ, ଯୋଗୀ ଲମ୍ବୋଦର ସାହୁ ପ୍ରମୋଦ ପ୍ରମୁଖ ଯୋଗଦେଇ ନିଜ ନିଜର ଆଧ୍ୟାତ୍ମ ପ୍ରବଚନ ରଖିଥିଲେ। କେବଳ ଗୁଡ଼ିଖାଳରେ ନୁହେଁ, ଓଡ଼ିଶାର କୋଣ ଅନୁକୋଣରେ ମୁନି ଭାଇ ଓ ଭଉଣୀମାନେ ବାର୍ଷିକ ଅଧିବେଶନରେ ଯୋଗଦେଇ ଅଶାନ୍ତ ମନକୁ ଶାନ୍ତ କରିବା ସହିତ ନିରୋଗ ହେବାର ଉପାୟମାନ ଗ୍ରହଣ କରି ଅଧିବେଶନକୁ ସାର୍ଥକ କରିବା ହୋଇଥିଲେ। ଶେଷରେ ସେବା ଓ କର୍ମ ପାଇଁ ମୁନି କୈଶିକ ଚନ୍ଦ, ମୁନି ନଗେନ୍ଦ୍ର ନାୟକ ଓ ମୁନି ଶ୍ୟାମସୁନ୍ଦର ମାରାଣ୍ଡିଙ୍କୁ ସମ୍ମାନିତ କରାଯାଇଥିଲା। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଟିକେ ପରିଚୟ ଦେବେ।
ମୁଁ ଯୋଗୀ ଅରୁଣ କୁମାର ମୁନି।
ଆଜିକାର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିକାର କାର୍ଯ୍ୟକ୍ରମ ଆମର ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ତରଫରୁ ଗୁଡ଼ିଖାଳ ଶାଖା ଆଜି 39ତମ ବାର୍ଷିକ ଅଧିବେଶନ ପାଳନ କରୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଯୋଗ ବିଷୟରେ ସଚେତନ କରାଇବା, ବ୍ରହ୍ମଜ୍ଞାନ, ଆତ୍ମଜ୍ଞାନ। ମଣିଷ ଯେତେ ପର୍ଯ୍ୟନ୍ତ ଏ ଆତ୍ମା ଈଶ୍ୱରଙ୍କୁ ନ ଜାଣିଛି, ଆମେ କହୁନା, ବେଦ, ଉପନିଷଦ, ଗୀତା, ଭାଗବତରେ ବର୍ଣ୍ଣନା କରାଯାଇଛି, ଯେତେ ପର୍ଯ୍ୟନ୍ତ ମଣିଷ ସେଇ ଆତ୍ମାକୁ ଚିହ୍ନିବ ନାହିଁ, ଏ ଈଶ୍ୱରଙ୍କୁ ଚିହ୍ନିବ ନାହିଁ, ସେ ଗୋଟେ ମଣିଷ ରୂପରେ ପଶୁ। ତେଣୁ ଏ କାର୍ଯ୍ୟକ୍ରମ ଆମ ଗୁଡ଼ିଖାଳରେ 39 ବର୍ଷ ଧରିକି ଚାଲିଛି। ଏଠି ଖାଲି ଗୁଡ଼ିଖାଳ ଅଞ୍ଚଳବାସୀ ନୁହେଁ, ଚନ୍ଦନେଶ୍ୱର, ୱେଷ୍ଟବେଙ୍ଗଲ, ଭଦ୍ରକ, କଟକ, ଯାଜପୁର, ଏପଟେ ବାରିପଦା, ଏପଟେ ବାଲିଆପାଳ, ଅନେକ ଓଡ଼ିଶାରୁ ଅନେକ ପ୍ରାନ୍ତରୁ ଲୋକମାନେ ଆସି ଏଠି ଯୋଗଦାନ କରିଛନ୍ତି। ବହୁ ପୁରାତନ ଇଏ ସମାଜ। ଆଜି ମୁଁ ତ ସୌଭାଗ୍ୟ ଅନୁଭବ କରୁଛି, ମୋର ବି ମଧ୍ୟ ଏଠି ପାଦ ପଡ଼ିଛି ଆଉ ଏଇ ବ୍ରହ୍ମଜ୍ଞାନ ବିଷୟରେ ମୁଁ ନିଜକୁ ହଜେଇଛି, ସେଥିପାଇଁ ମୁଁ ବହୁତ ଖୁସି।
କ'ଣ ଉପଦେଶ ଦେବେ?
ମୁଁ ନିଶ୍ଚିତ ସମସ୍ତଙ୍କୁ ଆହ୍ୱାନ କରିବି, ମୁନି ସମାଜ ଯେଉଁ ଜ୍ଞାନଟା ବାଣ୍ଟୁଛି, ଆସନ୍ତୁ, ବୁଝନ୍ତୁ। ଆମର ଯେଉଁ ହିନ୍ଦୁ ଧର୍ମର ପରମ୍ପରା, ସନାତନ ଧର୍ମ, ଆମେ ସମସ୍ତେ ଆମେ ସନାତନ ଧର୍ମ ଆଉ ସନାତନ ଧର୍ମର ମୂଳ ଯେଉଁ ଧର୍ମଗ୍ରନ୍ଥ, ଯେଉଁ ବେଦ, ଏ ବେଦର ତତ୍ତ୍ୱକୁ ଆମେ ପ୍ରଚାର କରିବାର ଯେଉଁ ଆହ୍ୱାନ ଜାରି ରଖିଛୁ, ସମସ୍ତେ ଆସନ୍ତୁ, ସାମିଲ ହୁଅନ୍ତୁ ଆଉ ବୁଝନ୍ତୁ। ମୁଁ ନିଶ୍ଚିତ କହିବି, ଆମ ଅଞ୍ଚଳବାସୀକି ଆଗେ କହିବି, ନିଶ୍ଚିତ ଆପଣମାନେ ସାମିଲ ହୁଅନ୍ତୁ।
ଟିକେ ପରିଚୟ ଦେବେ।
ମୁଁ ଗୋପାଳକୃଷ୍ଣ ମହାପାତ୍ର, ଶିବମୁନି ଯୋଗାଶ୍ରମ ଗୁଡ଼ିଖାଳର ସମ୍ପାଦନା କାର୍ଯ୍ୟ 6 ବର୍ଷ ହେବ ବାବାଙ୍କର ଦେହାନ୍ତ ପରେ ନେଇଛି। ଆଜି ଶିବମୁନି ଯୋଗାଶ୍ରମ ଗୁଡ଼ିଖାଳର 39ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହେଉଛି। 14/2/1987 ମସିହାରେ ଯୋଗାଚାର୍ଯ୍ୟ ସୁଭାଷ ମୁନିଙ୍କ କର କମଳରେ ମୁନି ସମାଜ ସ୍ଥାପନ ହେଇଥିଲା। ଠିକ୍ ଆଜିକି ତାର 39 ବର୍ଷ ପୂର୍ତ୍ତି ହେଇଛି। ଏହି ପୂର୍ତ୍ତି ଅବସରରେ ଗୁଡ଼ିଖାଳର ଆଞ୍ଚଳିକ ମୁନି ସମାଜ ଏବଂ ଜିଲ୍ଲାସ୍ତରୀୟ ମୁନି ସମାଜ ଏବଂ ପ୍ରାଦେଶିକ ମୁନି ସମାଜକୁ ନେଇ ଅଧିବେଶନ ଆହ୍ୱାନ କରାଯାଇଛି। ଓଡ଼ିଶାର ପୁରପଲ୍ଲୀରେ ଏହି ମୁନି ସମାଜର ସତ୍ୟ ଜ୍ଞାନକୁ ଜାଣିବା ପାଇଁ ମୁନି ଭାଇ ଭଉଣୀମାନେ 2 ଦିନ ଧରି ଏହି ଗୁଡ଼ିଖାଳରେ ଅବସ୍ଥାପିତ ହୋଇ କାର୍ଯ୍ୟକ୍ରମ ଚାଲିଛି।
ଜୀବନ ଏବଂ ଦୀର୍ଘାୟୁ କାମନା କରୁଛୁ।
କ'ଣ ଉପଦେଶ ଦେବେ? କ'ଣ କହିବେ ଆପଣ?
ବର୍ତ୍ତମାନ
ଯେ ମୁନି ସମାଜ ଯେଉଁ ସତ୍ୟ ସିଦ୍ଧାନ୍ତ ପ୍ରଚାର କରୁଛି, ତା ବିଷୟରେ ଶିବମୁନି ମୁନି ଜଗତକୁ, ସମଗ୍ର ମାନବ ଜାତିକୁ ଆପଣ 52 ଖଣ୍ଡ ପୁସ୍ତକ ଦେଇଯାଇଛନ୍ତି। ବେଦ, ବେଦାନ୍ତ, ଗୀତା, ଭାଗବତ ଯେହେତୁ କଷ୍ଟସାଧ୍ୟ, ଲୋକେ ବୁଝିପାରୁନାହାନ୍ତି, ତାକୁ ସରଳୀକୃତ କରି ଲୋକେ କିଭଳି ଭାବରେ ଆପଣଙ୍କର ଜୀବ ହିଁ ଶିବ ସେ କଥା ଜାଣିବ, ସେଇ ଜ୍ଞାନ ମୁନି ସମାଜ ଆପଣଙ୍କର ବାଣ୍ଟୁଛି। ତା ପାଇଁ ପ୍ରତ୍ୟେକ ଶନିବାର ଏଇ ଗୁଡ଼ିଖାଳରେ ଆପଣଙ୍କର ଯୋଗ ଶିକ୍ଷା ଏବଂ ଜ୍ଞାନ ମଞ୍ଚ ହୁଏ ଏବଂ ଆଜି ତାର ବାର୍ଷିକ ଉତ୍ସବ, 39ତମ ବାର୍ଷିକ ଉତ୍ସବ ପାଳନ ହେଉଛି।